ଅଜସ୍ର ପାଇକ ପୁଅମାନେ। ତାର 200 metre ପଛରେ ଆସୁଛି ବଡ଼ ବଲିପସିର ସେନାବାହିନୀ। ଆମ ଗହଣରେ ବର୍ତ୍ତମାନ ସୁନେଶ୍ବର ସମସ୍ତ ପାଇକ ପୁଅମାନେ ଆମ ଗହଣରେ ଉପସ୍ଥିତ ହୋଇସାରିଲେଣି। ବର୍ଷେ ପୂର୍ବରୁ ମହାମାୟୀଙ୍କର ମହାନବମୀ ଅବସରରେ ଦେଖିବାକୁ ମିଳିଥିଲା ଶହ ଶହ ମାତ୍ରାରେ ପାଇକ ପୁଅମାନଙ୍କର ରଣକୌଶଳ। ଠିକ ବର୍ଷେ ପରେ ଆଜି ମହାମାୟୀଙ୍କର ମହାନବମୀ ଅବସର ରଣକୌଶଳ ଶକ୍ତିପୀଠରେ ପ୍ରଦର୍ଶନ ଜାରି ରଖିବେ। Shumbha Nishumbha Chanda.